ଓଡ଼ିଶାରେ କରୋନାକୁ ବର୍ଷେ ପୂରିଛି। ଠିକ୍ ବର୍ଷକ ତଳେ ଆଜିର ଦିନରେ ରାଜ୍ୟରେ ଚିହ୍ନଟ ହୋଇଥିଲେ ପ୍ରଥମ କରୋନା ଆକ୍ରାନ୍ତ। ଇଟାଲୀ ଫେରନ୍ତା ଜଣେ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ଯୁବକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମହାମାରୀ ଓଡ଼ିଶା ଆସିଗଲା ବୋଲି ଖବର ଚାରିଆଡ଼େ ବିଜୁଳି ବେଗରେ ବ୍ୟାପି ଯାଇଥିଲା। ଏହାପରେ ରାଜଧାନୀକୁ ଫେରୁଥିବା ଜଣଙ୍କ ପରେ ଜଣେ ପ୍ରବାସୀ ଓଡ଼ିଶା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସ୍ଥାନୀୟ ସଂକ୍ରମଣ ଏତେ ବଢ଼ିଗଲା ଯେ କରୋନାର ହଟସ୍ପଟ୍ ପାଲଟିଗଲା ରାଜଧାନୀ ଭୁବନେଶ୍ୱର। ଆରମ୍ଭ ହୋଇଗଲା ଲକଡାଉନ୍ ଆଉ ସଟ୍ଡାଉନ୍। ଘରେ ଗୃହବନ୍ଦୀ ପାଲଟିଗଲେ ଲୋକେ। ସୁନସାନ ହୋଇଗଲା ରାସ୍ତାଘାଟ, ବନ୍ଦ ହୋଇଗଲା ମଲ୍ ଏବଂ ଯେଉଁ ସିନେମା ହଲ୍, ସବୁକିଛି ଠପ୍ ହୋଇଗଲା। ଧୀରେ ଧୀରେ ପରିସ୍ଥିତି ଏମିତି ସଙ୍ଗୀନ ହେବାକୁ ଲାଗିଲା। ଏହା ଭିତରେ ଗୋଟିଏ ବର୍ଷ ବିତିଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,38,000 ଟପିଯାଇଛି। 1900ରୁ ଅଧିକ ଲୋକଙ୍କ ଜୀବନ ଯାଇଛି ଏହି କରୋନାରେ। ସକ୍ରିୟ ସଂକ୍ରମଣ ସଂଖ୍ୟା 652 ଥିବାବେଳେ 15ଟି ଜିଲ୍ଲାରେ ଏହି ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ରହିଛି। ଇଏ ହେଉଛି ବର୍ତ୍ତମାନର ସ୍ଥିତି। ହେଲେ ରାଜଧାନୀବାସୀଙ୍କ ମନରୁ କରୋନା ଭୟ ଏବେ ବି ଯାଇନି। କରୋନା ବିପଦ ଟଳିନି ବୋଲି ଗତକାଲି ରାଜ୍ୟବାସୀଙ୍କୁ ସତର୍କ କରାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସତର୍କ ଏବଂ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି। ଅଧିକ ଆଲୋଚନା କରିବାକୁ ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସ୍ଥିତି ଆହୁରି ଜଟିଳ ହେବାକୁ ଯାଉଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ସାମଗ୍ରିକ ଭାବେ ଚିତ୍ର ଯଦି ଦେଖିବା, ରାଜ୍ୟରେ ଦେଶରେ ଏକାଧିକ ରାଜ୍ୟରେ କରୋନା ସଂକ୍ରମଣ ରହୁଛି ଏବଂ ଏ ସବୁ ରାଜ୍ୟରୁ ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ଭୁବନେଶ୍ୱର ବା ଓଡ଼ିଶା ଭିତରକୁ ଆସୁଛନ୍ତି ଏବଂ ଓଡ଼ିଶା ଭିତରକୁ ମଧ୍ୟ ଏ ଅଞ୍ଚଳକୁ ଲୋକମାନେ ଯାଉଛନ୍ତି। ତେଣୁ ଯାତାୟାତ ରହିଛି, ସମ୍ପୂର୍ଣ୍ଣ ଭାବେ ବନ୍ଦ ନୁହେଁ। ତେଣୁ ଏଇ ଦୃଷ୍ଟିକୋଣକୁ ଯଦି ଦେଖିବା, ସଂକ୍ରମଣ ପୁଣି ଥରେ ଫେରିବାର ଯଥେଷ୍ଟ ଆଶଙ୍କା ତିଆରି ହେଉଛି। ତେଣୁ ଆମକୁ ସଜାଗ ଆଉ ସତର୍କ ରହିବାକୁ ପଡ଼ିବ, ଯାହା ଉପରେ ଆପଣ ସବୁବେଳେ ଗୁରୁତ୍ୱ ଦିଅନ୍ତି। ତ ବର୍ତ୍ତମାନ ପରିସ୍ଥିତିକୁ ଦେଖିକି ଆପଣ କ'ଣ ଆକଳନ କରୁଛନ୍ତି? ଆଗାମୀ ସମୟରେ ସ୍ଥିତି କୋଉଭଳି ଭାବେ ରହିବ? ପୂର୍ବର ସ୍ଥିତି ଫେରିବ ନା ଆହୁରି ପରିସ୍ଥିତି ଭୟଙ୍କର ହେବ?
ଶୁଣନ୍ତୁ ଶ୍ରୀବତ୍ସ ବାବୁ, ଆଜିକୁ ବର୍ଷେ ପୁରିଲା। ଯଦି ମାର୍ଚ୍ଚ 15କୁ ଦେଖିବେ, 3 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହେଇସାରିଲେଣି। ଆଉ ଯେମିତି କହୁଛନ୍ତି, ମୃତାହତଙ୍କ ସଂଖ୍ୟା 1000 ଉପରେ ରହିଛି। କିନ୍ତୁ ଗୋଟେ ଜିନିଷ ଆମେ ଏ ଭିତରେ ବର୍ଷେ ଭିତରେ ଏଇ ତିନୋଟି ଜିନିଷକୁ ଆଧାର କରି ଆମେ ତାକୁ କଣ୍ଟ୍ରୋଲ କରିପାରିଲେ, ଆମର ଇନଫେକ୍ସନ ରେଟ୍ କମ ରହିଲା, ମୃତ୍ୟୁ ହାର ବି କମ ରହିଲା, ଆମ ରାଜ୍ୟ ସରକାରଙ୍କୁ ବିଶ୍ୱ ସ୍ତରରେ ବି ପ୍ରଶଂସା ମିଳିଲା। ସେଥିପାଇଁ କେବଳ ଆମ ସରକାରୀ କଳ ନୁହେଁ, ଲୋକମାନେ ତାକୁ ନିୟମ ଗୁଡିକ କଡାକଡି ପାଳିଲେ ବୋଲି ସମ୍ଭବତଃ ଆମେ ଆଜି ପର୍ଯ୍ୟନ୍ତ ଏଇ ସ୍ଥିତିରେ ଅଛୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେଇ ନିୟମ ଗୁଡିକ ନ ମାନିବା ଦ୍ଵାରା ଅନ୍ୟ ରାଜ୍ୟ ଗୁଡିକ, ଯେମିତି ମହାରାଷ୍ଟ୍ର କୁହନ୍ତୁ, କେରଲା କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ଅନ୍ୟ ରାଜ୍ୟ ଗୁଡିକରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେବାକୁ ଲାଗିଲାଣି। ପାଖାପାଖି 26,000 ଆକ୍ରାନ୍ତ ବର୍ତ୍ତମାନ ଗୋଟେ ଦିନରେ ପଜିଟିଭ ଅଛନ୍ତି। ଯଦି ପରିସଂଖ୍ୟାନ ଦେଖିବେ ଆପଣ, ଫେବୃଆରୀ ମାସରେ ପାଖାପାଖି 8,000 ପରିସଂଖ୍ୟାନ ଥିଲା ପଜିଟିଭ, ବର୍ତ୍ତମାନ ବଢି ବଢି 26,000 ଅଛନ୍ତି। ଆର ସପ୍ତାହରୁ ଏଇ ସପ୍ତାହରୁ ପାଖାପାଖି 33% ଅଧିକା ପଜିଟିଭ ହାର ରହୁଛି ଆଉ 100ରୁ ଉର୍ଦ୍ଧ୍ୱ ମୃତ୍ୟୁ ସଂଖ୍ୟା ମଧ୍ୟ ରହୁଛି। ଗୋଟେ ମାସ ତଳେ 100 ତଳକୁ ମୃତ୍ୟୁ ସଂଖ୍ୟା ରହୁଥିଲା। ତେଣୁ ପରିସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଖରାପ ଆଡକୁ ଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ଦେଶ ଗୁଡିକରେ, ୟୁରୋପିଆନ କଣ୍ଟ୍ରି ମଧ୍ୟ ସେକେଣ୍ଡ ଲକଡାଉନ ହେଇଛି। ଆମ ଦେଶରେ ମହାରାଷ୍ଟ୍ର ବହୁତ ଜାଗାରେ ଆଜି ଲକଡାଉନ ସ୍ଥିତି ହେଲାଣି। ତେଣୁ ଲୋକମାନଙ୍କୁ ଏବେ ବି ଜାଗୃତ ହବା ପାଇଁ ପୁଣି ଆଉ ଥରେ ପଡିବ, ନହେଲେ ପୁଣି ସେଇ ଲକଡାଉନ, ସେଇ ସଟଡାଉନ ର ସ୍ଥିତି ଆମକୁ ପୁଣି ଆପଣେଇବାକୁ ପଡିବ। ସରକାର ସେଇଥିପାଇଁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ତାଗିଦା କରିଛନ୍ତି ବୋଲି କହିବି, ରିକ୍ୱେଷ୍ଟ କରିଛନ୍ତି ଜନସାଧାରଣଙ୍କୁ ଯେ ପୁଣି ଆମକୁ ସେଇ ତିନୋଟି ଜିନିଷ ଉପରକୁ ଗୁରୁତ୍ୱ ଦେବାକୁ ପଡିବ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ଯାହାକୁ ଆମେ SMS ବୋଲି କହୁଛୁ। ନହେଲେ ସଙ୍ଗୀନ ହବ ଆଗକୁ ଦିନ, ପୁଣି ସେଇ ଲକଡାଉନ ସ୍ଥିତିକୁ ଆମକୁ ଫେରିବାକୁ ପଡିବ। ତେଣୁ ଜୀବନ ଜୀବିକାକୁ ଯଦି ଆମେ ବଞ୍ଚାଇ ରଖିବାକୁ ଚାହିଁବା, ତାହେଲେ ଲୋକମାନଙ୍କୁ ଆମେ ଅନୁରୋଧ କରିବା ଯେ ଆଗତ ଦିନ ଗୁଡିକରେ ମାସ୍କକୁ ଠିକ ଭାବେ ପରିଧାନ କରିବେ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ କରିବେ, ନହେଲେ ସ୍ଥିତି ପୁଣି ସଙ୍ଗୀନ ହେଇପାରେ। ତେଣୁ
ନିଶ୍ଚିତ ଭାବେ ଡକ୍ଟର ଧର, ପୂର୍ବରୁ ଯେ ଲୋକମାନେ ଏ ବାବଦରେ ଅଭ୍ୟସ୍ତ ନୁହନ୍ତି, ଆମର ଜନସାଧାରଣ ଏ ବାବଦରେ ଅବଗତ ନୁହନ୍ତି, ଏକଥା ମଧ୍ୟ କହିବା ସମ୍ଭବ ନୁହେଁ। କାରଣ ଆମେ ପୂର୍ବରୁ ସ୍ଥିତି ଦେଖିଛେ। ଯେଉଁ କଥା ଆପଣ କହୁଛନ୍ତି ଯେ ଆଜିର ଦିନରେ ଯଦି ବିଶ୍ୱ ସ୍ତରରେ ଓଡ଼ିଶା କୌଣସି ନା କୌଣସି ଜାଗାରେ ଗୋଟେ ଚର୍ଚ୍ଚା ଭିତରକୁ ଆସିଛି, ଗୋଟେ ମାନ୍ୟତା ପାଇଛି, ଅନ୍ତତଃ କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶା ଗୋଟେ ପ୍ରମୁଖ ଭୂମିକା ନେଇଛି। ଏଠି ରାଜ୍ୟ ସରକାରଙ୍କର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ପରିଚାଳନାଗତ ଦିଗ ଯେତିକି ଗୁରୁତ୍ୱପୂର୍ଣ୍ଣ, ଲୋକମାନଙ୍କର ସହଯୋଗ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ଲୋକମାନେ ପ୍ରକ୍ରିୟାରେ ଅଭ୍ୟସ୍ତ। କେବଳ ଏ ଭିତରେ ସ୍ଥିତି ଏତିକି ଆସିଯାଇଥିଲା ଯେ କରୋନା ଆଉ ନାହିଁ, କରୋନାର ପ୍ରଭାବ କମିଯାଇଛି, ଯାହାକି ଗୋଟେ ମାନସିକ ସ୍ତରରେ ସମସ୍ତଙ୍କୁ ଗୋଟେ ଢିଲା ସ୍ଥିତିକୁ ନେଇଯାଇଥିଲା। ସମସ୍ତେ ଗୋଟେ କୋହଳ ମନୋଭାବ ପୋଷଣ କରୁଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ପୁଣି ଥରେ ସେଇ ସ୍ଥିତି ଫେରୁଛି ଏବଂ କିଛି ମାତ୍ରାରେ ସଚେତନତା ଲୋକମାନଙ୍କ ପାଖରେ ପହଞ୍ଚିଯିବ, ସରକାର ଏକ୍ଜାକ୍ଟ ସ୍ଥିତି ଲୋକମାନଙ୍କ ପାଖରେ ପହଞ୍ଚେଇ ଦେବେ, ତାହେଲେ ଆମେ ଆଶା ନିଶ୍ଚିତ ଭାବେ କରିବା ଯେ ଲୋକମାନେ ପୁଣି ଥରେ ସଜାଗ ହେବେ, ପୁଣି ଥରେ ସତର୍କ ରହିବେ ଏବଂ ଆପଣ ବାରମ୍ବାର ଯେଉଁ ଦିଗକୁ ଗୁରୁତ୍ୱ ଦେଉଛନ୍ତି, ଏସ୍ଏମ୍ଏସ୍କୁ ଠିକ୍ ଭାବରେ ପାଳନ କରିବେ।
କିନ୍ତୁ ଆଉ ଗୋଟିଏ କଥା ଆସୁଛି ଡକ୍ଟର ଧର ଆ ଭିତରେ ଯେ ୟା ଭିତରେ ଭ୍ୟାକ୍ସିନେସନ୍ ଅର୍ଥାତ୍ ଟୀକାକରଣର ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ଆଗଉଛି। ବର୍ତ୍ତମାନ ବୟସ୍କମାନଙ୍କ କ୍ଷେତ୍ରରେ ଟୀକାକରଣ ଦିଆଯାଉଛି। ତେଣୁ ଏଇଟା ଗୋଟେ ପ୍ରମୁଖ ଦିଗ ହେବ କି? ଅନେକ ଲୋକମାନଙ୍କ ଭିତରେ ଏ ଧାରଣା ମଧ୍ୟ ରହେ, ଆମେ ମଧ୍ୟ ବାରମ୍ବାର ଏକଥା ଆଲୋଚନା କରିଛେ ଯେ ଟୀକା ନେଇଗଲେ ଆମେ ସବୁକିଛି ସୁସ୍ଥ, ସବୁକିଛି ଠିକ୍ ଅଛି, ଆମେ ଆଗକୁ ସ୍ୱାଭାବିକ ଜୀବନ ଯାଇପାରିବା। ତେଣୁ ଏସବୁ ଧାରଣା କିଛି ମାତ୍ରାରେ ଲୋକଙ୍କ ଭିତରେ ଗୋଟେ ଢିଲା ମନୋଭାବ, ଗୋଟେ କୋହଳ ମନୋଭାବ ପୋଷଣ କରୁଛି। ତେଣୁ ଆ ଉପରେ ମଧ୍ୟ ଟିକେ ସତର୍କ ରହିବାର ଆବଶ୍ୟକତା ରହୁଛି କି?
ନିଶ୍ଚୟ ରହୁଛି। ଯେମିତି କେନ୍ଦ୍ର ସରକାର କହିଛନ୍ତି ଯେ ଢିଲା ମନୋଭାବ ହିଁ ଲୋକମାନଙ୍କ ପ୍ରୋବାବଲି ଆଜିର ସ୍ଥିତି ପାଇଁ ଦାୟୀ ଅଛି, ମହାରାଷ୍ଟ୍ର କୁହନ୍ତୁ କିମ୍ବା ଅନ୍ୟ ରାଜ୍ୟ ଗୁଡିକରେ। ଗୋଟେ ଜିନିଷ, ଆପଣ ଯୋଉ ଜିନିଷ କହିଲେ, ଆମେ ତିନୋଟି ଜିନିଷକୁ ଆଧାର କରି ଆଜି ପର୍ଯ୍ୟନ୍ତ ତାକୁ ଆମେ ମେଣ୍ଟେନ କରିପାରୁଛେ। ଆଜି ପର୍ଯ୍ୟନ୍ତ କୌଣସି ଅମୋଘ ଅସ୍ତ୍ର, ଗୋଟେ ବର୍ଷ ହେଲା, ଆଜିକୁ ମାର୍ଚ୍ଚ 15ରୁ ଗୋଟେ ବର୍ଷ ହେଲା, କିନ୍ତୁ କୌଣସି ଆଜି ପର୍ଯ୍ୟନ୍ତ ଅମୋଘ ଅସ୍ତ୍ର କୋଭିଡ ପାଇଁ ଆସିନାହିଁ। ଯୋଉ ଜିନିଷ ସବୁଠୁ ବେଶୀ ଇଫେକ୍ଟିଭ ହଉଛି ସେଟା ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ, ଯୋଉଟା କି ବିଶ୍ୱ ସ୍ତରରେ ସମସ୍ତେ WHO ମଧ୍ୟ ପ୍ରମାଣିତ କରିସାରିଛନ୍ତି। ଭ୍ୟାକ୍ସିନେସନ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ବର୍ତ୍ତମାନ ଜୁଲାଇ 30 ସୁଦ୍ଧା ସମ୍ଭବତଃ 30 କୋଟି ଲୋକଙ୍କୁ ଭ୍ୟାକ୍ସିନେସନ କରାଯିବ, ଯୋଉଟା କି ଆମର ପ୍ରୟାସ ଅଛି। ବର୍ତ୍ତମାନ ପାଖାପାଖି 3 କୋଟି ଲୋକଙ୍କୁ ଭ୍ୟାକ୍ସିନେସନ କରାଯାଇଛି। ତ this is a continuous process. ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଭ୍ୟାକ୍ସିନେସନ ଆମ ପାଇଁ ବି ଅମୋଘ ଅସ୍ତ୍ର ନୁହେଁ। ଯୋଉମାନଙ୍କୁ ଭ୍ୟାକ୍ସିନେସନ ଦିଆହଉଛି, ସମ୍ଭବତଃ ନୂଆ ଷ୍ଟ୍ରେନ୍ ସେମାନଙ୍କୁ ପୁରା ପ୍ରୋଟେକ୍ସନ ଦେଇ ନପାରେ। କେତେ ଦିନ ପର୍ଯ୍ୟନ୍ତ ଆମେ ପ୍ରୋଟେକ୍ଟେଡ ରହିବୁ ତା ମଧ୍ୟ ଜାଣୁନାହିଁ। ଯୋଉମାନେ ଭ୍ୟାକ୍ସିନ ନଉଛନ୍ତି, ତାପରେ ବି ସେମାନଙ୍କୁ ଏଇ ତିନୋଟି ଯୋଉ ଆପ୍ରୋପ୍ରିଏଟ ବିହେଭିୟର, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମେଣ୍ଟେନ କରିବାକୁ କୁହାହଉଛି। ତ ସବୁ ଜିନିଷ ଭିତରେ ଆମେ ଗୋଟେ ଜିନିଷ ଲୋକମାନଙ୍କୁ କହିବାକୁ ଚାହୁଁଛୁ, ଆଗତ ଦିନ ଗୁଡାକରେ ଆମେ ଯଦି ସେକେଣ୍ଡ ୱେଭ କୁ ଯଦି ବଞ୍ଚିବାକୁ ଚାହୁଁଛୁ, ଯଦି ଆମ ମାନବ ସମାଜକୁ ଆମକୁ ଠିକ ଉପରେ ନେବାକୁ ପଡିବ, ଆମ ପେଟ ପାଟଣାକୁ ଚଳେଇବାକୁ ଆମେ ଚାହିଁବା, ତାହେଲେ ସମ୍ଭବତଃ ଆମକୁ ଆଗତ ଦିନରେ କୋଭିଡ ନିୟମକୁ, ଆପ୍ରୋପ୍ରିଏଟ ବିହେଭିୟରକୁ ମାନିବାକୁ ଚଳିବ।
ନିଶ୍ଚିତ ଭାବେ। ଡକ୍ଟର ଧର, ଆଉ ଗୋଟିଏ କଥା ମୁଁ ଟିକେ ଆପଣଙ୍କ ଠାରୁ ଆମ ଦର୍ଶକମାନଙ୍କ ପାଇଁ ସ୍ପଷ୍ଟ ହେବାକୁ ଚାହିଁବି। ଆ ଭିତରେ ଆମେ ଯଦି ଦେଖିବା ଯେ ପ୍ରଥମ ପର୍ଯ୍ୟାୟ ସଂକ୍ରମଣରେ ଯେଉଁମାନେ ସଂକ୍ରମିତ ହେଇଥିଲେ, ଯାଇକି ବିଭିନ୍ନ କୋଭିଡ କେୟାର ସେଣ୍ଟର ବା ବିଭିନ୍ନ ଜାଗାରେ ଚିକିତ୍ସିତ ହେଇକି ବା ହୋମ୍ ଆଇସୋଲେସନ ଭିତରେ ଚିକିତ୍ସିତ ହେଇକି ସେମାନେ ସୁସ୍ଥ ହେଇଥିଲେ, ସେମାନଙ୍କର ଯଦି ଆଣ୍ଟିବଡିର କଥା କହିବା, ଆପଣ ମଧ୍ୟ ପୂର୍ବରୁ ଏ ବାବଦରେ ସ୍ପଷ୍ଟ କରିଛନ୍ତି, ପ୍ରାୟ ଅନେକ ଲୋକଙ୍କର ଆଣ୍ଟିବଡି ବର୍ତ୍ତମାନ ଆଉ ସେଇଭଳି ସୁରକ୍ଷା ସେମାନଙ୍କୁ ଦେଇପାରିଲା ଭଳି ସ୍ଥିତିରେ ବୋଧହୁଏ ପ୍ରାୟ ନଥିବ, କାରଣ ଦୀର୍ଘ ସମୟ ଅତିବାହିତ ହେଇଗଲାଣି। ତେଣୁ ଅନେକ ଲୋକଙ୍କ ଭିତରେ ଏ ଧାରଣା ମଧ୍ୟ ରହିଛି ଯେ ଆମେ ଥରେ ସଂକ୍ରମଣର ଶିକାର ହେଇଛୁ, ଆଉ ସଂକ୍ରମଣ ହେବନି, ଆମେ ବେଶ ସ୍ୱାଭାବିକ ଢଙ୍ଗରେ ଯାଇପାରିବୁ ବା ବେଶ ସ୍ୱାଭାବିକ ଜୀବନ ଅତିବାହିତ କରିପାରିବୁ। ତେଣୁ ଏ ବାବଦରେ ଟିକେ ଆଉ ସ୍ପଷ୍ଟ କରିଦିଅନ୍ତୁ ଆଉ ଥରେ ଯେ ଅନ୍ତତଃ ଯେଉଁମାନେ ପୂର୍ବ ବର୍ଷମାନଙ୍କରେ ସଂକ୍ରମିତ ହେଇଛନ୍ତି, ସେମାନଙ୍କ ପାଖରେ ସେଇଭଳି ପରିମାଣର ରୋଗ ପ୍ରତିରୋଧକ ଶକ୍ତି, ବିଶେଷ କରିକି କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ମହଜୁଦ ଥିବ ନା ସେମାନେ ଦୁର୍ବଳ ସ୍ଥିତିକୁ ଆସିସାରିଥିବେ?
ନିଶ୍ଚୟ ଦୁର୍ବଳ ସ୍ଥିତିକୁ। ଆମେ ଆଗରୁ ତଥ୍ୟ ଉପରେ ବହୁତ ଥର ତର୍ଜମା କରିଛୁ ଯେ ଯୋଉ କୋଭିଡ ର ଯୋଉ ଆଣ୍ଟିବଡି ହଉଛି, ସମ୍ଭବତଃ 3ରୁ 5 ମାସ ପର୍ଯ୍ୟନ୍ତ ଆମକୁ ପ୍ରୋଟେକ୍ସନ ଦଉଛି ଏବଂ ଭ୍ୟାକ୍ସିନେସନରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ କହୁଛି, ମ୍ୟାକ୍ସିମମ୍ 10 ମାସ ପର୍ଯ୍ୟନ୍ତ ଷ୍ଟଡି ହେଇଛି ଯେ ଏଟା ପ୍ରୋଟେକ୍ସନ ଦେଇପାରେ। ତେଣୁ ଯୋଉ ଦୁଇଟି ଭ୍ୟାକ୍ସିନ ଦୁଇଟି ଦିଆଯାଉଛି, ଆଶା କରାଯାଏ ଯେ ଯୋଉ ପୁରୁଣା ଷ୍ଟ୍ରେନକୁ ତ ଏଟା ନିଶ୍ଚୟ ପ୍ରୋଟେକ୍ସନ ଦବ। କିନ୍ତୁ ଗୋଟେ ଜିନିଷ ବର୍ତ୍ତମାନ ଉଙ୍କି ମାରୁଛି, ନୂଆ ଷ୍ଟ୍ରେନ ଏବଂ ବ୍ରାଜିଲ ଷ୍ଟ୍ରେନ ଦେଖନ୍ତୁ, ସାଉଥ ଆଫ୍ରିକାନ ଷ୍ଟ୍ରେନ ଦେଖନ୍ତୁ, ଏଗୁଡିକ ପାଇଁ ଏତିକି ପ୍ରୋଟେକ୍ସନ ଦବ କି ନାହିଁ ତାହା ବର୍ତ୍ତମାନ କ୍ୱେଶ୍ଚିନେବଲ ଅଛି। ଯଦିଓ ଆଇସିଏମଆର ନୋଟ ଦେଇଛନ୍ତି ଯେ ଆମର ଯୋଉ କୋଭାକ୍ସିନ କୁହନ୍ତୁ, ସେଟା ଆମେ ୟୁରୋପିଆନ ଷ୍ଟ୍ରେନକୁ, ୟୁକେ ଷ୍ଟ୍ରେନକୁ ପ୍ରୋଟେକ୍ସନ ଦଉଛି। କିନ୍ତୁ ଯୋଉ ଜିନିଷ ଉପରେ ଆପଣ ଶ୍ରୀବତ୍ସ ବାବୁ କହିଲେ, 3ରୁ 5 ମାସ ଯଦି ପ୍ରୋଟେକ୍ସନ ଦିଆଯାଉଛି, ଯୋଉମାନେ ଆଗରୁ କୋଭିଡ ପଜିଟିଭ ଥିଲେ ସେମାନେ ନିଜକୁ ସୁରକ୍ଷିତ ମନେ କରିବା ଅନୁଚିତ, କାରଣ ଏବେ ବି ତାଙ୍କ ଦେହରେ ସେଇ ଆଣ୍ଟିବଡି ଥିବ କି ନାହିଁ ସନ୍ଦେହଯୁକ୍ତ। ପ୍ଲସ୍ ନୂଆ ଷ୍ଟ୍ରେନରେ ସେମାନେ ନିଶ୍ଚୟ ଆଫେକ୍ଟେଡ ହେଇପାରିବେ। ତେଣୁ ସେଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଗୋଟିଏ ମାତ୍ର ଉପାୟ, ଯୋଉ ଉପାୟରେ ଆମେ ତାଙ୍କୁ ପ୍ରୋଟେକ୍ସନ ଦେଇପାରିବା।
ବାରମ୍ବାର ସେଇ ଦିଗକୁ ଆପଣ ଗୁରୁତ୍ୱ ଦଉଛନ୍ତି ଯେ ସାନିଟାଇଜେସନ, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଅର୍ଥାତ୍ SMS ତିନୋଟି କୋଡକୁ ସାମ୍ନାକୁ ଅଣାଯାଇଛି। ତା ଉପରେ ଯଦି ଆମେ ଗୁରୁତ୍ୱ ରଖିବା, ଯେଉଁଟାକି ବାରମ୍ବାର ଡକ୍ଟର ଶ୍ରୀକାନ୍ତ ଧର ଗୁରୁତ୍ୱ ଦେଉଛନ୍ତି ଯେ କୋଭିଡ ଆପ୍ରୋପ୍ରିଏଟ୍ ଆପ୍ରୋଚ୍ ବା ବିହେଭିୟର ଆମେ ଯଦି ଠିକ୍ ରଖିବା, ତାହେଲେ ନିଶ୍ଚିତ ଭାବେ ଆମେ ଏହି ସଂକ୍ରମଣ ଠାରୁ ଦୂରେଇ ରହିପାରିବା, ସମାଜକୁ ସୁରକ୍ଷିତ ରଖିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର ଆପଣଙ୍କର ମତାମତ ପାଇଁ। ଡକ୍ଟର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।